ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଯୁଦ୍ଧ ପ୍ରଭାବରେ ଗ୍ୟାସ୍ ସିଲିଣ୍ଡର ଅଭାବ, ବିକଳ୍ପ ଭାବେ ଲୋକ କିଣି ନେଉଛନ୍ତି ଇଣ୍ଡକ୍ସନ ଚୁଲା। ପୂର୍ବରୁ ଏତେଟା ବିକ୍ରି ହେଉନଥିବା ବେଳେ ଏବେ ବଢ଼ିଛି ଚାହିଦା। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ଦେଖା ଦେଇପାରେ ସଙ୍କଟ। ମନ୍ଦିରରେ ପୁଣି କଳାକନା ବୁଲାଇଲେ ଦୁର୍ବୃତ୍ତ। କାକଟପୁର ଥାନା ବାଲିସାହି ଗାଁରେ ରାଧାକୃଷ୍ଣ ମନ୍ଦିରରୁ ଚୋରି। ମନ୍ଦିର କବାଟ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାରୂପା ଅଳଙ୍କାର ସହ ଲୁଟିନେଲେ ଅନ୍ୟାନ୍ୟ ସାମଗ୍ରୀ। ଭାରସାମ୍ୟ ହରାଇ ଓଲଟିଲା ହାଇୱା, ଡ୍ରାଇଭର ଗୁରୁତର। ଡଷ୍ଟ ନେଇ ଯାଉଥିବା ବେଳେ କଟକ କିଶୋରନଗର ଅଞ୍ଚଳ ସବ୍ କେନାଲ ରୋଡରେ ଘଟିଛି ଦୁର୍ଘଟଣା। ଗଳି କନ୍ଦି ରାସ୍ତାରେ ଅବାଧରେ ଭାରିଯାନ ଚଳାଚଳକୁ ନେଇ ଅସନ୍ତୋଷ ଲୋକେ। ଜଙ୍ଗଲ ଓ ଗାଁକୁ ବ୍ୟାପିଲା ଜମି ନିଆଁ, ଆୟତ୍ତ କରିବାକୁ ନାକେଦମ ଗାଁ ଲୋକେ। ବୌଦ୍ଧ ଆଡ଼େନିଗଡ଼ ଗାଁରେ ଜଙ୍ଗଲକୁ ବ୍ୟାପିଲା ଜମି ନିଆଁ। ବନ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି। ଡ୍ରୋନ୍ ଖୋଜୁଛି ଜଙ୍ଗଲ ନିଆଁ। ଶିମିଳିପାଳକୁ ବନାଗ୍ନି କବଳରୁ ରକ୍ଷା କରିବା ପାଇଁ ବନ ବିଭାଗର ତତ୍ପରତା। ଡ୍ରୋନ୍ ବ୍ୟବହାର ଦ୍ୱାରା ନିଆଁକୁ ଖୋଜି ବାହାର କରୁଛନ୍ତି। ତୁରନ୍ତ ନିଆଁକୁ ଆୟତ୍ତ କରିପାରୁଛନ୍ତି ବନ ବିଭାଗର କର୍ମଚାରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା ଭିତରେ ଗ୍ୟାସ୍ ଦର ଅହେତୁକ ବୃଦ୍ଧି ପାଇବାରେ ଲାଗିଛି। ଏହାର ଭିତରେ ଚାହିଦା ଯଦି ବଢିଛି, କାହାର ବଢିଛି ନା ଇଣ୍ଡକ୍ସନର ଚାହିଦା ବର୍ତ୍ତମାନ ସମୟରେ ବଢି ବଢି ଚାଲିଛି। ଭୁବନେଶ୍ୱରର ବିଭିନ୍ନ ଇଲେକ୍ଟ୍ରୋନିକ ସୋରୁମରେ ଗ୍ରାହକ ଇଣ୍ଡକ୍ସନ କିଣୁଥିବାର ଦେଖିବାକୁ ମିଳିଛି। ଗ୍ୟାସ୍ ସିଲିଣ୍ଡର ମିଳିବାରେ ସମସ୍ୟା ହେବାରୁ ଇଣ୍ଡକ୍ସନ ସାଜିଛି ବିକଳ୍ପ। ପୂର୍ବରୁ ଇଣ୍ଡକ୍ସନ ବିକ୍ରି ହେଉନଥିବା ବେଳେ ଗତ କିଛି ଦିନ ହେବ ଇଣ୍ଡକ୍ସନ ବିକ୍ରି ବଢିଥିବା ସୋରୁମ ପକ୍ଷରୁ କୁହାଯାଉଛି।
ସାର୍, ଆପଣ ଇଣ୍ଡକ୍ସନ ଦେଖୁଛନ୍ତି ସବୁ ନାଇଁ?
ହଁ।
ତ ଏବେ ଗ୍ୟାସ୍ର ଯେଉଁ ଅଭାବ ଅଛି, ସେଇଟା ବି ଗୋଟେ ଡର ଲଗେଇ ଦେଉଛି କି କ'ଣ ସମସ୍ୟା ହେଇପାରେ?
ଭୟଭୀତ ହେଇଯିବା କଥା, ମାନେ ଖାଲି ଡର ତ ନୁହେଁ। ବର୍ତ୍ତମାନ ଜାଣିକି ମାନେ ଘରେ ଗୋଟେ ଚୁଲିରେ ଯେମିତି ପାଣି ଢାଳିଲା ଭଳିଆ ଅବସ୍ଥା। ଆଉ ତ ପୁଣି ଆକୁ ବି ନେଉଛୁ ସତ, ପୁଣି ଇଲେକ୍ଟ୍ରିକ୍ ବି କାଲି ଯଦି କିଛି ଅସୁବିଧା ହେଲା, ସିଏ ବି ଗୋଟେ ଇଏ। ଏ ତ ଗୋଟେ ଏକ ପ୍ରକାର ମାନେ ସହର ପାଇଁ ଇଣ୍ଡକ୍ସନଟା ହେଉଛି ଏକ ପ୍ରକାର ଗୋଟେ ପ୍ରୟାସ, ଯେଉଁଟାକି ବଞ୍ଚିବାର ଯେଉଁଟା ଆଶା ଆଉ ବିକଳ୍ପ।
ଗୋଟେ ଗ୍ୟାସ୍ର ବିକଳ୍ପ ଇଏ। ଭିନ୍ନ ଭିନ୍ନ ଭେରାଇଟିର ଯେଉଁ ଇଣ୍ଡକ୍ସନ୍ ଅଛି, ତାକୁ ଗ୍ରାହକମାନେ କିଣୁଛନ୍ତି। ଆମ ସହିତ ସୋରୁମ୍ର ମ୍ୟାନେଜର ଅଛନ୍ତି ପ୍ରକାଶ ସାର୍, ତାଙ୍କ ସହ କଥା ହେବା। ସାର୍, ଇଣ୍ଡକ୍ସନ୍ ସବୁ ଥୁଆ ହେଇଛି, ପୂର୍ବରୁ ବି ଏମିତି ଥୁଆ ହେଉଥିଲା ନା ଅଲଗା ଜାଗାରେ ରହୁଥିଲା, ଏବେ ଆସିଗଲାଣି ସାମ୍ନାକୁ?
ନାଇଁ, ଆକ୍ଚୁଆଲି ଏଇ କିଛି ଦିନ ହେବ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ହଠାତ୍ ଏଲ୍ପିଜିର ରେଟ୍ ବଢ଼ିବା ଏବଂ ଷ୍ଟକ୍ କମ୍ ରହିବା, ତ ଗ୍ରାହକମାନଙ୍କ ମଧ୍ୟରେ କିଛିଟା ଭୟ ରହିଛି ଯେ ହଠାତ୍ ଗ୍ୟାସ୍ ସରିଯିବ। 25 ଦିନର ଗ୍ୟାପ୍ ରହୁଛି ରିଫିଲିଂ ଯେଉଁ ବୁକିଂ କରିବା ପାଇଁ। ତ ସେଇ ଦୃଷ୍ଟିକୋଣରୁ ହଠାତ୍ ଇମର୍ଜେନ୍ସି ୟୁଜ୍ ପାଇଁ ତ କଷ୍ଟମରମାନେ ଇଣ୍ଡକ୍ସନର ଇନକ୍ୱାରି ମଧ୍ୟ ବଢ଼ିଛି। କଷ୍ଟମରମାନଙ୍କ ମଧ୍ୟରେ ଇଣ୍ଡକ୍ସନର ମାନେ ଯେଉଁ ବ୍ୟବହାରର ଯେଉଁ ଚାହିଦା ମଧ୍ୟ ବୃଦ୍ଧି ପାଇଛି। ସେଥିପାଇଁ ତାଙ୍କ ମଧ୍ୟରେ ଫୋନ୍ରେ ଇନକ୍ୱାରି ଆସୁଛି, କଷ୍ଟମରମାନଙ୍କର ଫ୍ଲୋ ମଧ୍ୟ ବଢ଼ିଛି ଇଣ୍ଡକ୍ସନ୍ ପରଚେଜ୍ ପାଇଁ। ତ ସେଇ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ତ ଆମେ ଲାଷ୍ଟ 4-5 ଦିନ ଲକ୍ଷ୍ୟ କରିଛୁ, ଆମ ସୋରୁମ୍ରେ ବହୁତ କଷ୍ଟମରଙ୍କର ଇଣ୍ଡକ୍ସନର ବିକ୍ରି, କଷ୍ଟମରଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି ଏବଂ ବିକ୍ରି ମଧ୍ୟ ବୃଦ୍ଧି ପାଇଛି, ଇନକ୍ୱାରି ମଧ୍ୟ ବୃଦ୍ଧି ପାଇଛି।
ଯୁଦ୍ଧ ପ୍ରଭାବରେ ଗ୍ୟାସ୍ ସିଲିଣ୍ଡର ଅଭାବ ଦେଖିବାକୁ ମିଳୁଛି। ଅନ୍ୟପଟେ ଇଣ୍ଡକ୍ସନର ଚାହିଦା ବୃଦ୍ଧି ପାଉଛି। ଗ୍ୟାସର ବିକଳ୍ପ ଭାବରେ ଇଣ୍ଡକ୍ସନ ଭରସା ଥିବାରୁ ଘରେ ଗୋଟେ ଥିଲେ ବି ଆଉ ଗୋଟିଏ କିଣି ନେଉଛନ୍ତି ଲୋକେ। ଦୋକାନରେ ବିକ୍ରି ବଢିଥିବା ବେଳେ ଏମିତି ପରିସ୍ଥିତି ରହିଲେ ଆଗକୁ ଆହୁରି ଇଣ୍ଡକ୍ସନ ମଧ୍ୟ ମିଳି ନପାରେ ବୋଲି ଦୋକାନୀ କହିଛନ୍ତି।
ଇଣ୍ଡକ୍ସନ କିଣିବାକୁ ଆସିଛନ୍ତି?
ଆଜ୍ଞା।
ତ କାହିଁକି ଆଜି କିଣିବାକୁ ଆସିଲେ?
ଆସିବ, କେବେ କିଛି ଅସୁବିଧା ହବ, ଗ୍ୟାସର କିଛି ଇଏ ହବ, ତ ସେ ପାଇଁ ଆମେ କିଣୁଛୁ।
ଗ୍ୟାସ୍ ପାଇଁ ସମସ୍ୟା କାଳେ ଦେଖାଦେବ, ସେଥିପାଇଁ ଆସିଲେ। ଏଇଠି ଆଉ ଜଣେ ମ୍ୟାଡାମ ଅଛି, ସେ ବି ଇଣ୍ଡକ୍ସନ। ମ୍ୟାଡାମ, ଆପଣ ଇଣ୍ଡକ୍ସନ କିଣିବାକୁ ଆସିଛନ୍ତି?
ଆଜ୍ଞା।
କାହିଁକି? ଆଗରୁ କିଣିଥିଲେ ନା ଆଜି ହଠାତ୍?
ନାଇଁ, ଆଗରୁ କିଣିଥିଲେ, ଖରାପ ହେଇଯାଇଛି। ବର୍ତ୍ତମାନ ସେତେବେଳେ ଆବଶ୍ୟକତା ଏତେ ନଥିଲା, କିନ୍ତୁ ଗ୍ୟାସର ଏଇ ଯୋଉ ସଙ୍କଟ ବର୍ତ୍ତମାନ ଦେଖାଯାଇଛି, ତାକୁ ଅତି ରୋଷେଇ ବିନା ଗୃହିଣୀ ମାନଙ୍କର ଘର ଅଚଳ, ଆପଣମାନେ ଜାଣିଥିବେ। ତେଣୁ ବାଧ୍ୟ ହେଇକିରି ଆଉ ଗୋଟେ ଇଣ୍ଡକ୍ସନ ଆମେ ସାଇଡ୍ ବାଇ ରଖିବାକୁ ଚାହୁଁଛୁ, କାରଣ ଗ୍ୟାସର ବର୍ତ୍ତମାନ ପରମ ସଙ୍କଟ ଦେଖାଯାଇଛି। ତାକୁ ଦୂରୀଭୂତ କରିବା ପାଇଁ ନିହାତି।
ଗୋଟେ ଇଣ୍ଡକ୍ସନ ଅଛି, ୟାକୁ ଷ୍ଟାଣ୍ଡ ବାଇ ନେଇକି
ହଁ, କାଳେ ସେଟା ଖରାପ ହେଇଯିବ, ରୋଷେଇ ନ କଲେ ଆମର ଘର ଅଚଳ। ତେଣୁ ଆମେ ୟୁନାଇଟେଡ୍ ସେଲ୍ସକୁ ଆସି
ଦାମ ବଢି ଯାଇଛି ନା ସେ?
ନା, ଦାମ ବଢିଛି ବୋଲି ଏଇଟା ଗୋଟେ କୋକୁଆ ଭୟ ସୃଷ୍ଟି ହଉଛି। ବିଶେଷ ଦାମ ବଢି ନାହିଁ, ତଥାପି ସରକାର ଯେତେବେଳେ ବଢେଇଛନ୍ତି ତା ପାଇଁ ଆମେ ପ୍ରତିରୋଧ ବି କରୁଛେ, କିନ୍ତୁ ହଉଛୁ ଗ୍ୟାସ ସଙ୍କଟ ବି ଦେଖାଦେଇଛି।
ଗ୍ୟାସ୍ ସଙ୍କଟ ପାଇଁ ବର୍ତ୍ତମାନ ବିକଳ୍ପ ଇଣ୍ଡକ୍ସନ ଚୁଲା। ତେଣୁ ଗହଳି ପ୍ରବଳ ଭାବରେ ଦୋକାନରେ। ଏଇଠି ବର୍ତ୍ତମାନ ସମସ୍ତେ ଆସୁଛନ୍ତି, କିଣୁଛନ୍ତି ଏବଂ ଇଣ୍ଡକ୍ସନର ବିକ୍ରି ମଧ୍ୟ ଜୋରସୋର ଚାଲିଛି। ଏଇଠି ଦୋକାନୀ ଭାଇଙ୍କର ପ୍ରତିକ୍ରିୟା। ନା ଭାଇ, ଇଏ ଇଣ୍ଡକ୍ସନ କେତେ ବିକ୍ରି ହଉଛି?
ଏଇ 2 ଦିନ ହେଲା ଇଣ୍ଡକ୍ସନ ଟିକେ ବେଶୀ ବିକ୍ରି ହେଉଛି, ଯେହେତୁ ଗ୍ୟାସର ଅସୁବିଧା ହେଉଛି, ଲୋକ ହଇରାଣ ହେବେ କ'ଣ ପାଇଁ, ସେଇ ପାଇଁ ଇଣ୍ଡକ୍ସନ ଆଗୁଆ କିଣିକି ନେଇ ରଖୁଛନ୍ତି। ଆଉ
ମାନେ ଯାହାର ବି ଅଛି ସିଏ ଆହୁରି
ସେ ଆହୁରି ଗୋଟେ ନେଇଯାଉଛନ୍ତି। ଯଦି ଭାବୁଛନ୍ତି ଖରାପ ହେଇଗଲା ସେଥିରେ ହଇରାଣ ହେବେ ନା, ସେଇ ପାଇଁ ସେ ଆଗୁଆ କିଣିକି ନେଇ ବି ରଖିଦଉଛନ୍ତି।
ଦାମ ଅଧିକ ବଢେଇ ଦେଇଛନ୍ତି?
ସେଇ ଦାମ ଅଛି, ଦାମ ବେଶୀ ବଢିନି, ଆଗକୁ ବଢିବାର ପୁରା ଚାନ୍ସ ଅଛି।
2 ଦିନ ହେଲା ଯୋଉ ବିକ୍ରି ହଉଛି, ଦିନକୁ କେତେଟା ଇଣ୍ଡକ୍ସନ ବିକ୍ରି ହେଇଯାଉଛି?
ସେମିତି 4ଟା, 6ଟା, 8ଟା, 10ଟା ଏମିତି କହି ହଉନି।
ରାଜଧାନୀ ରାସ୍ତାରେ 20 ଟ୍ରାଫିକ୍ ପୋଷ୍ଟରେ ଲାଗିଛି ବୋଲାର୍ଡସ୍। ବିଶେଷ କରି ଲେଫ୍ଟ ଟର୍ନକୁ ଫ୍ରି ରଖିବା ଏବଂ ଟ୍ରାଫିକ୍ ପୋଷ୍ଟରେ ଭିଡ଼ ନିୟନ୍ତ୍ରଣ ଉଦ୍ଦେଶ୍ୟରେ ଏହା ଲାଗିଛି। ଯେଉଁମାନେ ସିଧା କିମ୍ବା ଡାହାଣ ପାର୍ଶ୍ୱକୁ ଯିବାକୁ ଚାହୁଁଥିବେ କିମ୍ବା ରାସ୍ତାର ବାମ ପଟେ ଗାଡ଼ି ରଖି ବାମ ପଟର ଫ୍ରି ଟର୍ନକୁ ସମ୍ପୂର୍ଣ୍ଣ ଅବରୋଧ କରି ରଖିଥିବେ, ସେ ସବୁକୁ ଖାଲି କରିବା ପାଇଁ ବୋଲାର୍ଡସ୍ ଲଗାଯାଇଛି, ଯାହାଦ୍ୱାରା କେବଳ ବାମ ପଟକୁ ଯିବାକୁ ଥିବା ଚାଳକମାନେ ହିଁ ସେଇପଟରେ ଯାଇପାରିବେ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ସହିତ ବୋଲାର୍ଡସ୍ ଗୁଡ଼ିକୁ ଜଗିବ ସିସିଟିଭି। ବଢ଼ିବାରେ ଲାଗିଛି ମନ୍ଦିର ଚୋରି। ମନ୍ଦିରରେ ପୁଣି ଲୁଟପାଟର ଖବର ଆସୁଛି। ମନ୍ଦିରରେ ପୁଣି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। କାକଟପୁର ଥାନା ବାଲିସାହି ଗାଁରେ ରାଧାକୃଷ୍ଣ ମନ୍ଦିରରୁ ଚୋରି। ଲକ୍ଷାଧିକ ଟଙ୍କାର ସୁନାରୂପା ଅଳଙ୍କାର ଲୁଟି ନେଲେ ଚୋର। ଗତକାଲି ରାତିରେ ଦୁର୍ବୃତ୍ତମାନେ ମନ୍ଦିର କବାଟ ତାଲା ଭାଙ୍ଗି ରାଧାକୃଷ୍ଣଙ୍କ ଅଳଙ୍କାର ସହିତ ମନ୍ଦିରର ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ମନ୍ଦିର ପୂଜକ ଆଜି ସକାଳୁ ସକାଳୁ ପୂଜା କରିବାକୁ ଆସି ଦେଖିଲା ବେଳକୁ ଠାକୁରଙ୍କ ଶ୍ରୀଅଙ୍ଗରୁ ସମସ୍ତ ସାମଗ୍ରୀ ଚୋରି ହୋଇଛି। କାକଟପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କାକଟପୁର ଥାନା ଅଞ୍ଚଳରେ ବାରମ୍ବାର ବିଭିନ୍ନ ମଠ ମନ୍ଦିରରୁ ଚୋରି ହେଉଛି, କିନ୍ତୁ ପୋଲିସ ଲୁଟେରାଙ୍କର ଟେର ପାଉନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଓଲଟିଲା ହାଇୱା, ଡ୍ରାଇଭର ଗୁରୁତର। କଟକ କିଶୋରନଗର ଥାନା ବୋଧପୁର ସବ୍ କେନାଲ ରୋଡରେ ଅଘଟଣ। ସୂଚନା ଅନୁଯାୟୀ କଟକ କିଶୋରନଗର ଥାନା ଅଧୀନସ୍ଥ ତେଲଦିଆ ବୋଧପୁର ସବ୍ କେନାଲ ରୋଡରେ ଡଷ୍ଟ ନେଇଯାଉଥିବା ହାଇୱାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ କିଶୋରନଗର ଥାନା ଅଞ୍ଚଳରେ ଅବାଧ ଭାବରେ ଭାରୀଯାନ ଗାଁ ଗଳିକନ୍ଦିରେ ବା ରାସ୍ତାରେ ଯାଉଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ବିଧାନସଭାରେ ଏଲପିଜି ତାତି। ଆଜି ଆରମ୍ଭରୁ ବିଜେଡି କଂଗ୍ରେସର ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ସୁରୁଖୁରୁରେ ହୋଇପାରୁନି ଗୃହ କାର୍ଯ୍ୟ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ରହିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି କଳା ବଜାର ରୋକିବାକୁ ସରକାର ଆଲର୍ଟ ଅଛନ୍ତି। ସାପୁଆ ନଦୀ ପଠାରେ ହାତୀ ଫସିବା ଘଟଣା। ଆଠଗଡ଼ ବନଖଣ୍ଡ ମାନପୁର ସାପୁଆ ନଦୀ ପଠାରେ ହାତୀ ଫସିବା ଘଟଣା। ଦୀର୍ଘ ସମୟ ଧରି ହାତୀ ଫସି ରହିବାରୁ ନିଆଁ ଲଗାଇଥିଲେ ଦୁର୍ବୃତ୍ତ। ହାତୀକୁ ଦେଖିବା ପାଇଁ ଧୀରେ ଧୀରେ ବଢୁଛି ଜନସମାଗମ। ଲୋକଙ୍କୁ ବୁଝାଇ ନାକେଦମ ହେଲାଣି ଆଠଗଡ଼ ବନ ବିଭାଗର କର୍ମଚାରୀ। ଜଙ୍ଗଲ ଓ ଗାଁକୁ ବ୍ୟାପିଲାଣି ଜମି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହେଲେ ଗ୍ରାମବାସୀ। ଆଡ଼େଣୀଗଡ଼ ଗାଁରେ ଜଙ୍ଗଲକୁ ବ୍ୟାପିଲା ଜମି ନିଆଁ। ବନ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି। ସେପଟେ ଖର ଭୂଇଁରେ ଜମି ନିଆଁ ଗାଁ ମୁହାଁ ହୋଇଛି। ଗ୍ରାମବାସୀଙ୍କ ଘର ନିକଟରେ ଥିବା ଧାନ ଖରିରେ ଲାଗିଲା ନିଆଁ। ଏଠାରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି କରିଛି। ଖରାଦିନେ ବଢୁଛି ଜଙ୍ଗଲ ନିଆଁର ଚିନ୍ତା। ବର୍ତ୍ତମାନ ସମୟରେ ଡ୍ରୋନ୍ ଖୋଜିବ ଜଙ୍ଗଲର କେଉଁଠି ଲାଗିଛି ନିଆଁ। ଶିମିଳିପାଳକୁ ବନାଗ୍ନି କବଳରୁ ରକ୍ଷା କରିବା ପାଇଁ ବନ ବିଭାଗର ତତ୍ପରତା ଦେଖିବାକୁ ମିଳିଛି। ଏଥିପାଇଁ ବିଭିନ୍ନ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯାଉଛି। ଏଆଇ କ୍ୟାମେରା ଠାରୁ ଆରମ୍ଭ କରି ଡ୍ରୋନ୍ର ମଧ୍ୟ ବ୍ୟବହାର କରାଯାଉଛି। ଡ୍ରୋନ୍ ଦ୍ୱାରା ଜଙ୍ଗଲ ନିଆଁକୁ ଖୋଜି ବାହାର କରିବା ସହିତ ବନ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ନିଆଁକୁ ରୋକିବା ପାଇଁ ଯଥାସମ୍ଭବ ସର୍ବୋତ୍ତମ ପ୍ରୟାସ ଜାରି ରହିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଦକ୍ଷିଣ ଡିଭିଜନର ଉପ କ୍ଷେତ୍ର ନିର୍ଦ୍ଦେଶକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ସିଧାସଳଖ ରୋଷେଇ ଘରେ ପଡ଼ିଛି ଏବଂ ବିଶେଷ କରି ଏଲପିଜି ଗ୍ୟାସ୍ ଅଭାବ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ସରକାର କହୁଛନ୍ତି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଲୋକେ ଆତଙ୍କିତ ହୋଇ ବୁକିଂ କରୁଛନ୍ତି ଆଉ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି। ଗ୍ୟାସ୍ ନ ପାଇ ଲୋକେ ହତାଶ ମଧ୍ୟ ହେଉଛନ୍ତି। ଏଭଳି ଏକ ସଙ୍କଟ ସମୟରେ ଆବଶ୍ୟକତା ଠାରୁ ଅଧିକ ଗ୍ୟାସ୍ ମହଜୁଦ ରଖିବା ଓ କଳାବଜାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର କହିଛନ୍ତି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ଗ୍ୟାସ୍ ସଙ୍କଟର ଚିତ୍ର ସାମ୍ନାକୁ ଆସିଛି। କେମିତି ଲୋକମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଛନ୍ତି, ନଜର ପକାନ୍ତୁ।
ମଧ୍ୟପ୍ରାଚ୍ୟର ଲଢ଼େଇ ସିଧାସଳଖ ହାଣ୍ଡିଶାଳ ଉପରେ ଚଡ଼କ ସୃଷ୍ଟି କରିଛି।
ଗୋଟିଏ ପଟେ ଗ୍ୟାସ୍ର ଦର ବଢ଼ିଥିବା ବେଳେ ଅନ୍ୟପଟେ ଗ୍ୟାସ୍ ସଙ୍କଟ ଏକ ପ୍ରକାର ସୃଷ୍ଟି ହେଇଛି। ଲୋକେ ଏକକାଳୀନ ବୁକିଂ କରିବା ଯୋଗୁଁ ବୁକିଂରେ ସମସ୍ୟା ହେଉଛି। ବୁକିଂ କଲେ ସର୍ଭର ଡାଉନ୍ ଯୋଗୁଁ ସହଜରେ ବୁକିଂ ହେଉନି କିମ୍ବା ବୁକିଂ ହେଲେ ଠିକଣା ସମୟରେ ଗ୍ୟାସ୍ ମିଳୁନି, ଯାହାକୁ ନେଇ ବର୍ତ୍ତମାନ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଗତକାଲି କେନ୍ଦ୍ର ଗୃହ ବିଭାଗ ତରଫରୁ ଡିଜି ଏବଂ ବିଭିନ୍ନ ରାଜ୍ୟର ସଚିବଙ୍କ ସହିତ ଆଲୋଚନା କରାଯାଇଛି। ହେଲେ ଏବଂ କଳାବଜାରୀ ଏବଂ ଅନ୍ୟ ପ୍ରକାର ଯେଉଁ ହୋର୍ଡ଼ିଂ କରି ରଖିବାକୁ ଏକ ପ୍ରକାର କଟକଣାକୁ ଜଗିବା ପାଇଁ ସତର୍କ କରିଦିଆଯାଇଛି, ଯାହାକୁ ନେଇ ବର୍ତ୍ତମାନ ଏକ ବଡ଼ ସମସ୍ୟା, କାଳେ ବ୍ଲାକ୍ ମାର୍କେଟିଂ ହୋର୍ଡ଼ିଂ ହେଉନି ତ। ତେଣୁ ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ଏକ ଏସ୍ପି ଗ୍ୟାସ୍ର ଯେଉଁମାନେ agency gas, SP Hindustan petroleum ଗ୍ୟାସ୍ର ଯେଉଁମାନେ ଟାଙ୍କି ନେଇଛନ୍ତି, ଏଜେନ୍ସି ଆସୁଛି, ନିର୍ଦ୍ଦିଷ୍ଟ ଲୋକମାନେ ଯେଉଁମାନେ ବୁକିଂ କରୁଛନ୍ତି ତାଙ୍କୁ ସେମାନେ ବୁକିଂ ଅନୁସାରେ ହ୍ୟାଣ୍ଡ ଓଭର କରୁଛନ୍ତି। ଆମେ ଯିବା, କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା। ଆଜ୍ଞା, କ'ଣ ବର୍ତ୍ତମାନ ଦେଖୁଛନ୍ତି, କ'ଣ ପରିସ୍ଥିତି?
ପରିସ୍ଥିତି ତ ଅବିକା ଯୁଦ୍ଧ ଦ୍ୱାରା ଯାହା ହେଉଛି ଏଇଆ ମଝିରେ, ତାପରେ ବୁକିଂ ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଏବେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ 7 ଦିନ ତଳେ ବି ବୁକିଂ କରିଥିଲି, ହେଲେ ସେ କଟିଯାଇଥିଲା। ପୁଣି ନେକ୍ସଟ କାଲି ବୁକିଂ କଲି, ଆଉ ଏମର୍ଜେନ୍ସି ଦରକାର ବୋଲି ମୁଁ ନିଜେ ଆସିଛି ନେବା ପାଇଁ। ଏଇଆ କହିବି, କିଛି ପ୍ୟାନିକ୍ ହେବା କିଛି ଆବଶ୍ୟକତା ନାହିଁ। ବୁକିଂ ହେଉଛି, କେତେବେଳେ କ'ଣ ସର୍ଭର ଡାଉନ୍ ରହୁଛି ସେ ଅଲଗା କଥା। ବୁକିଂ ହେଉଛି, ଆପଣ ନିଶ୍ଚିତ ଭାବେ ଗ୍ୟାସ୍ ପାଇବେ, କିଛି ଅସୁବିଧା ନାହିଁ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।